ତ ଆମର ଲଞ୍ଚ ଆସି ପହଞ୍ଚି ଯାଇଛି। ମାଉସୀ, କେମିତି ଲାଗୁଛି ଆଜି ଲଞ୍ଚରେ ବସିକି?
ବହୁତ ଭଲ ଲାଗୁଛି।
ବହୁତ खुशी। लंच का अंदर खाने के लिए वो है चटपटा आइटम है, ନିଅ ନିଅ। ତ ଆମେ ବର୍ତ୍ତମାନ ହାଉଡ଼ା ବ୍ରିଜ ପାଖାପାଖି ହେଇଗଲୁଣି। ଆମର ଲଞ୍ଚ ପଶିଲା ପୋଲ ତଳେ। ଟ୍ରେନ୍ କେର ହଲୁଛୁ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, welcome back to new vlog। ତ ସାଙ୍ଗମାନେ, ଆଜି ଆମେ କଲିକତାରୁ ବାହାରିବୁ, କଲିକତା ଛାଡ଼ିବୁ। ଆମେ ଆସିଥିଲୁ ଆକ୍ଚୁଆଲି ଆମର ମାଉସୀ ଏକ୍ସପାର୍ଟରୁ ଫେରିଯାଇଥିଲେ, ଆପଣମାନେ ତ ଜାଣିଥିବେ। ତାଙ୍କର 10 ଦିନ 11 ଦିନ ପାଇଁ ଆମେ ଆସିଥିଲୁ। ଆଉ 10 ଦିନ 11 ଦିନ ଗଲା, ଆଜି 12 ଦିନ। ଆଜି ଆମେ କଲିକତା ଛାଡ଼ିବୁ, ବାଲେଶ୍ୱର ଯିବୁ। ଆଉ ଆସିଛୁ ଟିକେ ମାର୍କେଟ ବୁଲାବୁଲି, ରୋଡ଼ ସାଇଡ଼୍ରେ ବୁଲାବୁଲି କରୁଛୁ। ଆମେ ଏଠୁ 12ଟା ସୁଦ୍ଧା ହାଉଡ଼ା ପହଞ୍ଚିବୁ, ହାଉଡ଼ାରୁ ଟ୍ରେନ୍ ଧରିକି ଯିବୁ। ତ ଆମେ ଯେଉଁ ଜାଗାରେ ଅଛୁ କଲିକତାର, ଏଇ ଜାଗାଟାକୁ କୁହାହେଉଛି ଲେକ୍ ଟାଉନ୍। ଲେକ୍ ଟାଉନ୍ର ଆମେ ଅଛୁ, ଶ୍ରୀଭୂମି ଜାଗାଟାର ନାଁ। ସେଇ ଜାଗାରେ ଆମେ ଅଛୁ। ଆମେ ବାହାରିବୁ 12ଟା ସୁଦ୍ଧା ବାହାରିବୁ। ଆଉ ଏଠି ସବୁ ଦେଖିପାରୁଥିବେ, ପୁରା four way road, four way road ଅଛି। ଆଉ ବସ୍ ପୁରା ଲାଗୁଛି, ମାନେ ପ୍ରତି ଗୋଟେ ମିନିଟ୍ 2 ମିନିଟ୍ କି ଥରେ ଲେଖା ବସ୍ ଆସିକି ସବୁ ଲାଗୁଛି ଏ ଜାଗାରେ। ତ ଏଇଟା ଦେଖୁଛନ୍ତି ପୁରା ଫୋର୍ ୱେ, ମାନେ ଏପଟେ ଦୁଇଟା ରୋଡ଼, ପୁଣି ସେପଟେ ଦୁଇଟା ରୋଡ଼ ରହିଛି। ଆଉ ଲୋକମାନେ ରାସ୍ତା ଏପଟରୁ ଆରପଟକୁ ଯିବା ପାଇଁ ତ ବ୍ରିଜ୍ ବି ରହିଛି, ଉପରେ ଚାଲିକି ଯାଇପାରିବେ। ତା ସହିତ ଅଣ୍ଡର ଗ୍ରାଉଣ୍ଡ ରହିଛି, ମାନେ ଏଇ ଯେଉଁ ରାସ୍ତା ଦେଖୁଛନ୍ତି ନା ଫୋର୍ we road, ଆଉ ତଳ ପଟ ଦେଇକି ରାସ୍ତା ଅଛି। ତ ସେପଟେ ଦେଖନ୍ତୁ, ଗୋଟେ ସୁଭାଷ ବୋଷଙ୍କର ମୂର୍ତ୍ତି ରହିଛି, ଠିଆ ହେଇଛନ୍ତି। ତ ଏପଟେ ଦେଖନ୍ତୁ, ଏଇ ଯେଉଁ ଘୋଡ଼ା ରହିଛନ୍ତି, ତ ଏଇ ଭିତର ଦେଇକି ରାସ୍ତା ରହିଛି ପୁରା। ଏଇପଟେ ଦେଇକି ତଳ ପଟେ ଦେଇକି ଯିବେ, ପୁରା ଆରପଟେ ବାହାରିବେ। ଆରପଟେ ଦେଖନ୍ତୁ, ସେ ଯେଉଁ ଦୁଇଟା ଘୋଡ଼ା ରହିଛନ୍ତି, ଆମର ଯେଉଁ ସୁଭାଷ ବୋଷ ମୂର୍ତ୍ତି ରହିଛି, ତ ସେଇ ସାଇଡ଼୍ରେ ଦୁଇ ସାଇଡ଼୍ରେ ରହିଛି, ସେପଟେ ବାହାରି ପାରିବେ। ଯେଉଁ ଦେଖୁଛନ୍ତି ଘୋଡ଼ା, ଏଇ ଭିତର ଦେଇକି ଏଣ୍ଟ୍ରି ଅଛି। ଆମେ ପୁରା ତଳକୁ ପଶିବୁ, ତଳ ଦେଇକି ଯାଇକି ବାହାରିବୁ ପୁଣି ଆରପଟେ ରୋଡ଼। ଆଉ ଏମିତି ଅଣ୍ଡରଗ୍ରାଉଣ୍ଡ ପାଖାପାଖି 100-200 ମିଟରରେ ଗୋଟେ ଗୋଟେ ଅଛି, ମାନେ ରୋଡ଼ କ୍ରସ୍ କରିବା ପାଇଁ। ତ ଆମେ ବର୍ତ୍ତମାନ ଏଇ ଦେଖନ୍ତୁ ଅଣ୍ଡରଗ୍ରାଉଣ୍ଡ ଭିତରକୁ ଯିବୁ। କେଡ଼େ ସୁନ୍ଦର ରାସ୍ତା, ପୁରା ଚିକିଣିଆ ରାସ୍ତା ହେଇଛି। ସିଡ଼ିରେ ପୁରା ଓହ୍ଲେଇବେ, ଏପଟ ସେପଟ ଦୁଇ ସାଇଡ଼୍ରେ ରହିଛି। ଆଉ ଲାଇଟ୍ ଫାଇଟ୍ର ବ୍ୟବସ୍ଥା ବହୁତ ବଢ଼ିଆ ରହିଛି, କ୍ୟାମେରା ଫ୍ୟାମେରା ବି ଲାଗିଛି। ତ ଏପଟେ ବି ବାହାରି ପାରିବେ, ସେପଟେ ବି ବାହାରି ପାରିବେ। ଏପଟେ ସିଧା ରହିଲା ଆରପଟକୁ ଯିବା ପାଇଁ। ଆଉ ଉପରେ ସବୁ ରାସ୍ତା, ଗାଡ଼ି ମଟର ସବୁ ଉପରେ ଦେଇକି ଚାଲିଛି, ପୁରା ଫୋର୍ we road. ଆଉ ସାଇଡ଼୍ରେ ସବୁ ଲାଇଟ୍ ବୋର୍ଡ଼ ଲାଗିଛି, କେତେ ସୁନ୍ଦର ଭାବରେ ସବୁ ସିନେରୀ ବୋର୍ଡ଼ ସବୁ ଲାଗିଛି ଦୁଇ ସାଇଡ଼୍ରେ। ଲାଇଟ୍ ଫାଇଟ୍ ବହୁତ ପୁରା ଫିନିସିଂ ରହିଛି। ୱାଓ, ଏଇଟା ଗୋଟେ ପାର୍କର ଚିତ୍ରଟା ରହିଛି। ସବୁ ବୋର୍ଡ଼ ଲାଗିଛି ଦୁଇ ସାଇଡ଼୍ରେ, କେଡ଼େ ସୁନ୍ଦର ସୁନ୍ଦର ସବୁ ବୋର୍ଡ଼ ଲାଗିଛି, ବହୁତ ବଢ଼ିଆ ଲାଗୁଛି। ଏଠି ସିସିଟିଭିର ପୁରା ଫୁଟେଜ ରହୁଛି। ଏଠି କିଏ ଆସିଲେ କିଏ ଗଲେ ନାହିଁ, ସବୁ କିଛି ଏଇ ଜାଗାରେ ଦେଖାଯାଉଛି। ଏପଟେ ବି ବାହାରି ପାରିବେ, ଏପଟେ ବି ବାହାରି ପାରିବେ। ଭାଇ, ଜାଗା ମାନେ ପୁରା ଅଲ୍ଟିମେଟ୍ ଜାଗା। ଏତେ ସୁନ୍ଦର ଜାଗା ମାନେ କହିବାର ନାହିଁ, ମନ ପୁରା ଶାନ୍ତ ହେଇଯାଉଛି ଆ ଭିତରେ ଆସିକି। ଆଉ ଏପଟେ ସିଡ଼ି ରହିଛି। ବର୍ତ୍ତମାନ ପୁଣି ଆମେ ଯିବୁ ବାହାର। ୱା, ତ ଦେଖୁଛନ୍ତି ତ, ଆମେ ଆସିକି ପୁଣି ଏପଟେ ବାହାରି ପଡ଼ିଲୁ। ସେପଟୁ ପଶିଲୁ, ଏପଟେ ଆସିକି ବାହାରି ପଡ଼ିଲୁ। ଆଉ ଏଇ ଯେଉଁ ଛକଟା ଦେଖୁଛନ୍ତି, ଏଇଟା ହେଲା ଶ୍ରୀଭୂମି ଛକ। ତ ଏଇ ଯା ଛକ ମଝାମଝିରେ ଦେଖନ୍ତୁ, ଗୋଟେ ବିବେକାନନ୍ଦର ପୁରା ରଥରେ ବସିଛନ୍ତି, ଘୋଡ଼ା ଫୋଡ଼ା ସବୁ ଟାଣୁଛନ୍ତି ଯେଉଁ ଭଳିଆ ଭାବରେ, ବହୁତ ସୁନ୍ଦର ଭାବରେ ମୂର୍ତ୍ତିଟି କରାହେଇଛି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବଡ଼ ବଜାର, ଯେଉଁଟା ବିଗ୍ ବଜାର। ତ ଗଙ୍ଗା ଘାଟ କୂଳ ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଲଞ୍ଚରେ ଯିବୁ ହାଉଡ଼ା, କାହିଁକିନା ଆମେ ବସ୍ ଆଉ ଟ୍ୟାକ୍ସି ଫ୍ୟାକ୍ସି କିଛି ଧରିଲୁନି। ଏ ଗୋଟେ ନୂଆ ଏକ୍ସପିରିଏନ୍ସ ରହିବ। ଲଞ୍ଚରେ ଗଙ୍ଗା ନଦୀ ପାର ହେଇକି ଆମେ ହାଉଡ଼ା ଆରପଟକୁ ଯିବୁ। ଆମର ବନ୍ଧୁବାନ୍ଧବ ସବୁ ପଛରେ ଆସୁଛନ୍ତି। ତ ଏଇଟା ହେଉଛି ମୋର ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ଯେଉଁ ଗଙ୍ଗାଘାଟ ଆସିଥିଲେ, ଯେଉଁ 10 ଦିନ ଯେଉଁ ଲଣ୍ଡା ଛରଫର ହେଉଥିଲେ, ଏଇ ଜାଗାରେ ଷ୍ଟେସନଟି ଦେଖିଥିବେ। ତ ଆଜି ଆମେ ବର୍ତ୍ତମାନ ଏଇ ଲଞ୍ଚରେ ଯିବୁ ଆମର ହାଉଡ଼ା ଆରପଟକୁ, ହାଉଡ଼ାକୁ ଯିବୁ, ମାନେ ଗଙ୍ଗା ନଦୀ ପାର ହେଇକି ଆରପଟକୁ ଯିବୁ। ତ ଏଇ ଜାଗାରେ ହେଉଛି ଲଞ୍ଚର ଯେଉଁ ଟିକେଟ୍ ହେଉଛି। ତ ଆମର 21 ଜଣ ମେମ୍ବର, 21ଟା ଟିକଟ୍ ହେବ ବର୍ତ୍ତମାନ ଲଞ୍ଚ ଟିକଟ୍। 21ଟା ଟିକଟ୍ର ହିସାବ କରିପାରୁନାହାନ୍ତି, କ'ଣ ଷ୍ଟେସନରେ ବସିଛନ୍ତି ଲୋକ ଦେଖୁଛନ୍ତି।
11।
କେତେ ହେଲା?
11।
ତ ଟିକଟରେ ଲେଖା ହେଇଛି ହାୱଡ଼ା ଟୁ ବିଗ୍ ବଜାର, ମାନେ ବାଗ ବଜାର।
ଏଇଟା ବା ବାଗ ବଜାର।
ଏଇଟା ବାଗ ବଜାର। ଆଉ ତ ଏଇ ଜାଗାରେ ଆସିକି ଲଞ୍ଚ ଛିଡ଼ା ହେବ। ତ ଏଇ ଜାଗାରେ ଲୋକମାନେ ସବୁ ଚଢ଼ିବେ, ଯିବେ। ତ ବ୍ରିଜ୍ ଗୋଟେ ରହିଛି, ବ୍ରିଜ୍ରେ ଆରାମସେ ଆସିଲେ ଏଇ ଜାଗାରେ ରହିଲେ। ତ ଆଉ ୟା ପାଖରେ ଗୋଟେ ଲଞ୍ଚ ଛିଡ଼ା ହେଇଛି। ତ ଏଟା ଚାଲୁ ହେଇନାହିଁ, ଛିଡ଼ା ରହିଛି। ତ ରନିଂ ବାଲା ଲଞ୍ଚ ଆସିଲେ ଆମେ ସେଇଥିରେ ଯିବୁ। ଟିକଟ ଆମର ହେଇଯାଇଛି। ଆମର ମେମ୍ବର ମାନେ ସବୁ ଏଠି ଛିଡ଼ା ହେଇକି ସବୁ ଫଟୋ ଉଠାଉଛନ୍ତି। ତ ଆମର ଲଞ୍ଚ ଆସି ପହଞ୍ଚି ଯାଇଛି। ଆଉ ଅଳ୍ପ ସମୟ ପରେ ଆମେ ଚଢ଼ିବୁ ଲଞ୍ଚକୁ। ଆମର ଚଢ଼ିବା ପାଇଁ ସବୁ ଲୋକ ସବୁ ବ୍ୟସ୍ତ ହେଇଗଲେଣି, ବ୍ୟତିବ୍ୟସ୍ତ ହେଇ ପୁରା ଛିଡ଼ା ହେଇଛନ୍ତି। ତ ଆମର ଲଞ୍ଚ ବର୍ତ୍ତମାନ ଛାଡ଼ି ଦେଇଛି। लंच का अंदर खाने के लिए वो है चटपटा आइटम, क्या आइटम है वो? और कितना का है? 10 रुपया। और हमारा दो दो। नहीं, ନିଅ ନିଅ, ଦଉନୁ ଏଟା ମାମାକୁ ଦେ ନେ। ସବୁ ବସିକି ଚଟପଟା ଆଇଟମ୍ ସବୁ ଖାଉଛନ୍ତି। ସମସ୍ତେ ଲଞ୍ଚରେ ବସିବା ମାତ୍ରେ ଚଟପଟା ଆଇଟମ୍ ସବୁ ଖାଇବାରେ ବ୍ୟସ୍ତ। ଯାହା ହଉ, ଇଏ ଗୋଟେ ଅଲଗା ନୂଆ ଏକ୍ସପିରିଏନ୍ସ ରହୁଛି। ଆମେ କଲିକତାରୁ ହାୱଡ଼ା ଯାଉଛୁ ଲଞ୍ଚରେ ଗଙ୍ଗା ନଦୀ ପାର ହୋଇ। ଆଉ ଆମର ସବୁ ବନ୍ଧୁବାନ୍ଧବ ମାନେ ବସିଛନ୍ତି ସବୁ ଚେୟାରରେ। ଦେଖନ୍ତୁ, ପାଖାପାଖି 21 ଜଣ ମେମ୍ବର ଆମେ ଆସିଛୁ। ଗୋଟେ ନୂଆ ଏକ୍ସପିରିଏନ୍ସ କଲିକତାର। ଟ୍ରେନ୍, ବସ୍ ଓ ଅଟୋ ଟ୍ୟାକ୍ସିରେ ତ ଆମେ ସବୁବେଳେ ଯାଉଛୁ, ତ ଲଞ୍ଚରେ ଇଏ ଗୋଟେ ନୂଆ ଏକ୍ସପିରିଏନ୍ସ। ଆଉ ମାଉସୀ, କେମିତି ଲାଗୁଛି ଆଜି ଲଞ୍ଚରେ ବସିକି?
ବହୁତ ଭଲ ଲାଗୁଛି।
ବହୁତ ଖୁସି। ଫାର୍ଷ୍ଟ ଟାଇମ୍ ପାଇଁ ବସିଛନ୍ତି। ଯାହା ହଉ, ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ଆଉ ପ୍ରଥମ ଥର ପାଇଁ ଲଞ୍ଚରେ ବସୁଛନ୍ତି, ଆଉ ଗୋଟେ ନୂଆ ଏକ୍ସପିରିଏନ୍ସ ରହିଲା। କଲିକତାକୁ ତ ସବୁବେଳେ ଆସି ହେଉନାହିଁ। କଟିମା ଆମର ଲଞ୍ଚରେ ବସିଛି। କଟିମା, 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 କେର ନାଗୁଛୁ? କେର ନାଗୁଛୁ? ବଢ଼ିଆ ନାଗୁଛି। କଟିମା ବି ଆମର ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଲଞ୍ଚରେ ବସିଲା। ଆଉ ତାର ଯାହା ଗୋଟେ ନୂଆ ଏକ୍ସପିରିଏନ୍ସ ରହିବ ଛୋଟ ପିଲା ପାଇଁ। ଆଉ ତୋତେ କେତେ ଭଲ ଲାଗୁଛି? ବହୁତ ବଢ଼ିଆ, ପୁରା ମସ୍ତ ଲାଗୁଛି। ହଁ, ମସ୍ତ। କଟିମା କେମିତି ପୁରା ଥମ୍ସଅପ୍ ଚିହ୍ନ ଦେଉଛି ଦେଖୁଛନ୍ତି। ତ ଇଏ ହେଉଛି ହାୱଡ଼ା ବ୍ରିଜ୍ ଦେଖାଗଲାଣି। ଆମେ ବ୍ରିଜ୍ ତଳ ପଟ ଦେଇଯିବୁ ଆର ପଟକୁ। ଗଙ୍ଗା ନଦୀ ମଝାମଝିରେ ପୁରା ଚାଲୁଛୁ। ଏଠି ବି ଲଗେଇବ ନା କ'ଣ? ଏଠି କିଛି ଲୋକ ଉଠିବେ କି? ତ ଜାଗା ଜାଗା ବସ୍ ଷ୍ଟପେଜ୍ ଭଳିଆ ତାର ଷ୍ଟପେଜ୍ ରହିଛି। ତ ସବୁ ଜାଗାରୁ କିଛି କିଛି ଲୋକ ନେଇକି ଚାଲୁଛି। ତ ଏଇ ଜାଗାରେ ବି କିଛି ଲୋକ ନେବ। ତାପରେ ଆମେ ବ୍ରିଜ୍ କ୍ରସ୍ କରିକି ଯିବୁ ହାୱଡ଼ା। ଆଉ ଟିଲୁ ଭାଇ, ଆମେ ଯାହା ଓଡ଼ିଆରେ କଥାବାର୍ତ୍ତା କରୁଛେ, ଏଠି କିଛି ବୁଝିପାରୁନାହାନ୍ତି।
ଆମେ ବୁଝିପାରୁନେ କିଛି କିଛି, ଗୋଟେ ୱାର୍ଡ ବି ବୁଝିପାରୁନେ।
ଭାଇମାନେ, ଦେଖୁଛନ୍ତି ତ ଲଞ୍ଚରେ କେତେ ସାରା ଲୋକ ଚଢ଼ିଗଲେଣି ଆଉ ବହୁତ ଭିଡ଼ ଜମି ଯାଇଛି ଲଞ୍ଚ ଭିତରେ। ଲୋକ ବସିବା ସହିତ ବହୁତ ଲୋକ ଛିଡ଼ା ମଧ୍ୟ ହେଇଛନ୍ତି। ତ ଇଏ ହେଉଛି ଦେଖନ୍ତୁ ହାୱଡ଼ା ବ୍ରିଜ୍। ଆମେ ପୁରା ଗଙ୍ଗା ନଦୀ ମଝାମଝିରେ ପୁରା ଲଞ୍ଚରୁ ଦେଖୁଛୁ ହାୱଡ଼ା ପୋଲ। ଆଉ ପୋଲଟି ସମ୍ପୂର୍ଣ୍ଣ ଭାବେ ଏଇ ଜାଗାରେ ଦେଖାହେଉଛି। ଆମେ ବସ୍ କିମ୍ବା ଟ୍ୟାକ୍ସିରେ ଯାଇଥିଲେ ପୋଲ ଉପରେ ଦେଇ ଯାଇଥାନ୍ତୁ, ତ ପୋଲଟାକୁ ଭଲ ଭାବରେ ଏନ୍ଜୟ କରିପାରିନଥାନ୍ତୁ। ତ ଝୁଲା ପୋଲ ଯେଉଁ କୁହନ୍ତି, ଦେଖନ୍ତୁ ତଳେ ସମ୍ପୂର୍ଣ୍ଣ ଭାବେ ଫାଙ୍କା ରହିଛି, ଗୋଟେ ବି ପିଲର ନାହିଁ। ତଳପଟୁ ସମ୍ପୂର୍ଣ୍ଣ ଭାବେ ଝୁଲା ପୋଲ ଝୁଲିକି ରହିଛି। ତ ଦୁଇଟା ପିଲର ମାଧ୍ୟମରେ ତ ଏ ଗଙ୍ଗା ନଦୀ ମଝାମଝିରେ ଏସବୁ ବଡ଼ ବଡ଼ ଜାହାଜ ସବୁ ଛିଡ଼ା ହେଇଛି, ତ ସବୁ ଚାଲି ନାହିଁ। ତ ଆମେ ବର୍ତ୍ତମାନ ହାୱଡ଼ା ବ୍ରିଜ୍ ପାଖାପାଖି ହେଇଗଲୁଣି, ପୁରା ନିକଟବର୍ତ୍ତୀ ହେଇଯାଉଛୁ। ତା ତଳପଟ ଦେଇ ଯିବୁ ଆମେ ହାୱଡ଼ା ଷ୍ଟେସନ ପାଖକୁ। ତ ବର୍ତ୍ତମାନ ଆମେ ହାୱଡ଼ା ବ୍ରିଜ୍ ତଳପଟ ଦେଇକି ଯାଉଛୁ। ଆମର ଲଞ୍ଚ ପଶିଲା ପୋଲ ତଳେ।
ସମ୍ପୂର୍ଣ୍ଣ ଭାବେ ପୋଲ ତଳେ ଚାଲିଛି ଆମର ଲଞ୍ଚ। ତ ଏଇଟା ଦେଖିପାରୁଥିବେ, ସେପଟେ ରହିଛି କଲିକତାର ଷ୍ଟାଡ଼ିୟମ୍ ରହିଛି। ତ ଆମେ ଆସି ବର୍ତ୍ତମାନ ହାଓଡ଼ାରେ ପହଞ୍ଚିଗଲୁ। ଆମର ଜାହାଜ ବା ଟ୍ରଲର ଏଇ ଜାଗାରେ ଲାଗିବ, ଆମେ ବର୍ତ୍ତମାନ ଓହ୍ଲେଇବୁ। ୱାଓ, ପୁରା ବହୁତ ଭଲ ଏକ୍ସପିରିଏନ୍ସ ଗୋଟେ ଆଜି ରହିଲା। ଗଙ୍ଗା ନଦୀ ପାର ହେଲୁ ଲଞ୍ଚରେ। ତ ଆମେ ଆସି ବର୍ତ୍ତମାନ ହାୱଡ଼ା ଷ୍ଟେସନରେ ପହଞ୍ଚି ଯାଇଛୁ। ଆମର ବାଘା ଲାଗିବ ଟ୍ରେନ୍, 3ଟା 15 ଲାଗିବ, 3:30 ସୁଦ୍ଧା ଛାଡ଼ିବ ହାୱଡ଼ା। ଆମେ ସବୁ ବସି ରେଷ୍ଟ ନେଉଛୁ। ଖିଆପିଆ କରିବା ଲୋକ ସବୁ ଖିଆପିଆ କରିସାରିଲେଣି। ଆଉ ଅଳ୍ପ ସମୟ ପରେ ଆମର ଟ୍ରେନ୍ ଆସି ଲାଗିଯିବ, ତ ଆମେ ଏଠି ପୁଣି ଛାଡ଼ିବୁ। ତ ସାଙ୍ଗମାନେ, ଫାଇନାଲି ଆମେ କଲିକତା ଛାଡ଼ି ଦେଇଛୁ। ଆଉ କଲିକତାରେ ବର୍ତ୍ତମାନ ଆମର ବାଘା ଚାଲିଛି ପୁରା। ଆମେ ଯିବୁ ବାଲେଶ୍ୱରରେ ଓହ୍ଲେଇବୁ। କଲିକତାରୁ ଆମେ ବାହାରିଲୁ। ସମୟ ବର୍ତ୍ତମାନ 4ଟା ହେଇଛି ଆଉ ଟ୍ରେନ୍ ଆମର ଛାଡ଼ି ଦେଇଛି।
ଛାଡ଼ି ଦେଇଛି ଟ୍ରେନ୍।
କଟିମା ଆମର କେମିତି ବସୁଛି ଟ୍ରେନରେ, ଟ୍ରେନ୍ ହଲିବା ସହିତ ତା ମୁଣ୍ଡ ବି ହଲଉଛି। ଆଉ ଲେଜ୍ ଖାଇଲାଣି, ତାକୁ ଭୋକ ଲାଗିଲା। କଟିମା।
କେମିତି ନାଗୁଛୁ ଏଇରେ ଯେ ଟ୍ରେନରେ ଝୁଲି ଝୁଲି ଯାଉଛୁ? ହାଁ, ତତେ କିଏ ନାଗୁଛୁ ମା? ଏ ମା, ଢୁଲୁ ମା।
ଟ୍ରେନ୍ କେର ହଲୁଛୁ, କେର ହଲୁଛୁ? ଆଉ ଗୋଟେ ହିରୋ କିସ କରୁଛି?
ଏ ଡୁଗୁ।
ଏଇଲୋ ବାପା, ଏ ଭିଡିଓ।
ଡୁଗୁ।
ଏ ବାବା, ଭିଡିଓ ତ ମଉସା ତ ଖାଲି ଭିଡିଓ କରିବାରେ ବ୍ୟସ୍ତ। ଏ ନା ନା, ଧର ଧର ଧର, ରୁମାଲଟା ଧର, ପୁଛି।
ମୁଁ ବୋତଲ ଧରିଛି, ପାଣି ଆଣିଥିଲି।
ମାମା ଆଉ କରୁଣା ମାନେ ଟ୍ରେନ୍ ଭିତରେ ଯାହା ଆସିଲା ବେଳକୁ ଖାଲି ଖାଇବ। ଟ୍ରେନ୍ର ଯାହା ଆସିବ ଖାଲି ଖାଇବ। ଝାଲମୁଢ଼ି, ଘୁଗୁନି, ସିଙ୍ଗିଡ଼ା, ଅଣ୍ଡା ସବୁ ତ ଖାଉ।
ନା, ତୁ ଉପାସ ଆସିଥିଲୁ ଘରୁ, ଗଲା କିଛି ଖାଇ ନାହିଁ।
ଖାଇ ନାହିଁ।
ନା, ତୁ ଅଛି ଆଉ।